ତା ନାଁ ହେଲା ଗୁପ୍ତ ଗଙ୍ଗା। ସେଇଟା ଗୁପ୍ତରେ ଆସିଛି ବୋଲି ତା ନାଁ ଗୁପ୍ତ ଗଙ୍ଗା। ଗୁପ୍ତରେ ଗଙ୍ଗା ଯାହା ପାଖରେ ଅଛି, ସିଏ ଆଣିକି ଖେଳେଇବ, ତାପରେ ଗୁପ୍ତ ହିସାବ। ତେଣୁକରି ଶିବଙ୍କ ମଥାରେ ଗଙ୍ଗା ଅଛନ୍ତି। ଶିବ କଳିଯୁଗ ଭ୍ରମଣ କରିବାକୁ ଆସିଲା ବେଳେ ଦ୍ୱାପର ଯୁଗ ଶେଷ ମୁହୂର୍ତ୍ତରେ ଅର୍ଜୁନଙ୍କୁ ନେଇକି ଆଇଥିଲେ ଏଠି। ପ୍ରଥମରୁ ଯେତେବେଳେ ଆମର ଇଏ ତାଙ୍କ ନାଁ ହେଉଛି ଦୁର୍ଗାଙ୍କୁ, ଯେତେବେଳେ ଦୁର୍ଗା ଶିବଙ୍କୁ ଦଂଶନ କରିଥିଲେ ଆମର ମହିଷାସୁରକୁ ମାରିକି, ସେତିକି ବେଳଠାରୁ ଏ ଜିନିଷଟା ସତ୍ୟ ଯୁଗରୁ ଗଠନ ହେଇଛି। ଯେତେବେଳେ ଶିବଙ୍କୁ ଇଏ କଲେ, ଶିବଙ୍କ ବାନ୍ଧବୀ ସିନା ସିଏ, ବାନ୍ଧବୀକୁ ଓଲଟେଇ ଦେଲେ ବିଧବା। ସେ ଯେତେବେଳେ ନିଜେ ନିଜ ସ୍ୱାମୀକି ଦହନ କରିକି ବିଧବା ହେଲେ, ତାଙ୍କୁ ବିଷ୍ଣୁ ପୁଣି ଯେତେବେଳେ ରକ୍ତମୁଖା ହେଇକି ଯାଇଛନ୍ତି, ବିଷ୍ଣୁ ତାଙ୍କ ପାଦ ତଳେ ପଡ଼ିକି କହିଲେ, ମା, ତୁମେ ସେ ହାତ ଦୁଇଟା ରଖିଦିଅ, ତୁମ ଗୋଡ଼ ହାତ ଧରୁ, ତୁମେ ଟିକେ ଶାନ୍ତି ହୁଅ। ସେଇ ହାତ ଦୁଇଟା ଆମର ସେଇ କାଳୁ ଏଠି। ୟା ନାଁ ହେଲା ନିରାଶଗିରି। ନିରାଶକୁ ଓଲଟେଇ ଦେଲେ ସରାନି, ଇଚ୍ଛାକୁ ଓଲଟେଇ ଦେଲେ ଛାଇ। ଭଗବାନ ଏଇ ଛାଇରେ ସମସ୍ତଙ୍କୁ ରଖିବା ପାଇଁକି ଯୋଗୀ ମୁନି ଋଷିମାନଙ୍କୁ ପଠେଇଲେ। 88,000 ସାଧୁସନ୍ଥ ଆସିକି ଏଠି ଖେଳବୁଲ କରୁଥିଲେ। ତାର ଗୁମ୍ଫା ବି ସେଇ ହିସାବରେ 752 ଗୁମ୍ଫା ଅଛି, ଆଉ କେତେ ବି ଅଛି। ତେଣୁକରି ସେଇ ଦିନଠୁ ଏ କଳ୍କି, ଇଏ କଳ୍କି ପୂଜା ଆମର ଚାଲିଛି ଏବଂ ଏଠିକାର ଖେଳାଲୀଳା ସେଇ ଯୁଗରୁ ଚାଲିଛି। ସେଇ ହାତ ଦୁଇଟା ଆସିକି ଭୁଜ ଦୁଇଟା ଏଠି ଲାଗିବାରୁ ଏଠି ମା ବାରଭୁଜା ନାମରେ ସ୍ଥାପିତ ହୋଇକି ଅଛନ୍ତି। ଆମର ଏଇ ଲୀଳା ଖେଳା ଦେଖିବା ପାଇଁକି ଦିନେ ଶିବ ଅର୍ଜୁନକୁ ଧରିକି ଆଇଥିଲେ। ଆମର ଏଇ ଯେଉଁ ଚାରି ଛକ ଆପଣ ଏଇନା ଖାଲି ଦେଖୁଛନ୍ତି, ସେତେବେଳେ ଖାଲି ବଟବୃକ୍ଷରେ ଚାରି ଛକ ଫୁଲ ଥିଲା। ସେଇ ବଟବୃକ୍ଷରେ ବସିବା ବେଳେ ଅର୍ଜୁନଙ୍କୁ ଏଇ ପାହାଡ଼ଟି ଦେଖାଗଲା। ସେ ପଚାରିଲେ, ବାବା, ଏଠି କ'ଣ ୟା ନା? ଶିବ କହିଥିଲେ, ୟା ନା ଖଣ୍ଡଗିରି। ମାନେ ନାଁ ଦେଲେ ସେଇ ଦିନଠାରୁ ଖଣ୍ଡଗିରି। ନିରାଶଗିରି ଥିଲା, ଖଣ୍ଡଗିରି ନା। କହିଲେ, କ'ଣ ସେଠି ଚାଲିଛି? ଅର୍ଜୁନ ପଚାରିଲେ ଶିବଙ୍କୁ। ଏଠି କଳ୍କି, ଶିବ କହିଲେ, ଏଠି କଳ୍କି ପୂଜା ଚାଲିଛି। ସତ୍ୟ ଯୁଗରୁ ଏଠି କଳ୍କି ପୂଜା ସ୍ୱୟଂ ବିଷ୍ଣୁ କରିଛନ୍ତି। ତାଙ୍କର ଯେତେବେଳେ ଲାଷ୍ଟକୁ କଳିଯୁଗ ଶେଷ ହେବ, ଏଇଠୁ ଲୀଳା କରିବେ ସବୁ ଦେବାଦେବୀମାନେ। ଏ କଥା ଯେତେବେଳେ କହିଲେ, ଅର୍ଜୁନ କହିଲା, ମୁଁ ଟିକେ ଯାଉଛି, ଦେଖା କରିକି ଆସିବି, ଦେଖିବି, ଆପଣ ଏଇଠି ଆପଣଙ୍କ କାମ କରୁଥାନ୍ତୁ। ଶିବ ତାଙ୍କର ସେଠି ବସିଲେ, ଅର୍ଜୁନ ଆଇଲେ। କିନ୍ତୁ ଅର୍ଜୁନକୁ ଶିବ କହିଛନ୍ତି ସେଠି କଳ୍କି ପୂଜା ଚାଲୁଛି। ଅର୍ଜୁନ ଗୋଟେ ଖେଳ ଲୀଳା ତାର ସେଇଟା ବୁଲିବାଲି ଯାଇକି ସିଏ ଆସିକି ପହଞ୍ଚିଲା। ଆଉ ଦ୍ୱାର ମୁହଁରେ ଦ୍ୱାରୀ ଦୁଇ ଜଣ ଜଗୁଥିଲେ। ଅର୍ଜୁନ ଯେତେବେଳେ ଆସିକି ପହଞ୍ଚିଲେ, ଦ୍ୱାରୀ ତାଙ୍କୁ ଗୋଟିଏ କଥା କହିଲେ, କହିଲେ, ତୁମେ ଯିବ, ପ୍ରଶ୍ନ ଗୋଟାଏ, ଯେତେ ଜିନିଷ ଦେଖିବ ଗୋଟିଏ ୱାର୍ଡ଼ରେ ତୁମ ଉତ୍ତରଟା କହିବ। ଅର୍ଜୁନ ଶିବ ଯେଉଁ କହିଥିଲେ ଏଠି କଳ୍କି ପୂଜା ଚାଲିଛି, କହିଦେଇଥାନ୍ତେ, ଅର୍ଜୁନ ପାରି ହେଇଯାଇଥାନ୍ତା। ଅର୍ଜୁନ ଆସିକି ଯେତେବେଳେ ଗୁମ୍ଫା ଭିତରେ ପଶିକି, ଆମର ଗର୍ଭ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ପଶିକି ଦେଖିଲା ସବୁ ଚାଲିଛି ଯେମିତି ଆମର ଉପରେ ଚାଲିଛି, ଖେଳା ଲୀଳା, ଭଜନ କୀର୍ତ୍ତନ, ଖାଇବା ପିଇବା, ସାଂସାରିକ ପରିବେଶ ସବୁ ପ୍ରକାର ଦେଖିକି ଅର୍ଜୁନ ତାର ଭୁଲିଗଲା ଯେ ଏଠି କଳ୍କି ଲୀଳା ଚାଲିଛି ବୋଲି, କଳ୍କି ପୂଜା ଚାଲିଛି ବୋଲି। ସେ ତାର ବୁଲିଲା, ଗାଁ ଗଣ୍ଡା ତା ଭିତରେ ଅଛି ନା, ବୁଲି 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 ସେ ତ ଦେଖିଲା। ସେ କହିଛନ୍ତି, ଯଦି ଆପଣ ଉତ୍ତର ନ ଦେଇପାରିବେ, ଏ ଯେଉଁ ଡାକ ବଙ୍ଗଳା ଦେଖାହେଉଛି ବର୍ତ୍ତମାନ, ସେଇଟା ସବୁ ସତ୍ୟ ଯୁଗରୁ ସେ ଖୁଣ୍ଟ ଥିଲା, ଆଉ ସେଇ ଖୁଣ୍ଟରେ ଆପଣ ବଳି ପଡ଼ିବେ, ବନ୍ଧା ହେଇକି ରହିବେ, ଆପଣଙ୍କ ବିଚାର ହେବ। ଆଉ ସିଏ ସେଗୁଣୁ ମାନେ ଆଉ ତ ପଡ଼ିଲାନି ମନ ଅର୍ଜୁନ ସେଇ ଇଏରେ। ତାଙ୍କର ତ ଆଉ କଳା ନଥାଏ ନା, କଳା ତ ହରଣ ହେଇଯାଇଛି। ତାପରେ ସିଏ ବୁଲୁଛନ୍ତି, ବୁଲି ଯେତେବେଳେ ଡେରି ହେଲା, ଶିବ ଭାବିଲେ, କହିଲେ, ଆରେ କୁଆଡ଼େ ଗଲା ଛୁଆଟା? ଇଏ କରିକି ସିଏ ସେଗୁଣୁ ଚାଲିଗଲେ। ଯେତେବେଳେ ଚାଲିଗଲେ, କହିଲେ, ନାଇଁ, ମୁଁ ଯାଉଛି ଚାଲି ଚାଲି ଦେଖିବି କ'ଣ ହେଉଛି। ଆଉ ଆସିଲା ବେଳକୁ ସ୍ୱୟଂ ଯେତେବେଳେ ମହାଦେବ ଗମନ କରୁଛନ୍ତି, ଦ୍ୱାରୀ ତାଙ୍କୁ ଛାଡ଼େ, ତାଙ୍କ ସବୁ ତ ପାସ୍ ତାଙ୍କ ପାଖେ ନା, ଦ୍ୱାରୀ ଛାଡ଼େ। ସିଏ ସେଗୁଣ ଆଇଲେ, ଆସିକି ବୁଲି ବୁଲି ଅର୍ଜୁନକୁ ଧଇଲେ। ଯେତେବେଳେ ଧଇଲେ ସ୍ୱୟଂ ମହାଦେବ, ସିଏ କ'ଣ ଆଉ ନେଇକି ସେଇପଟେ ଯାଇପାରିବେ କି? କଥାଟା ପୁଣି ଅଲଗା ପ୍ରକାର ହେଇଯିବ। ଯେହେତୁ ତାଙ୍କ ମୁଣ୍ଡରେ ଗଙ୍ଗା ଅଛି ମଥାରେ। ଏଇଠି ଆମର ଏଇଟା ହେଉଛି ଘାଟକିଆ। ଏଇ ଯେଉଁ ତଳେ ଗାଁଟା ଗୁପ୍ତଗଙ୍ଗା ତଳେ ଦେଖୁଛନ୍ତି, ଘାଟକିଆ। ଘାଟ କେଉଁଠି ଦରକାର? ଗୋଟେ ଜଳର ସ୍ରୋତକୁ ନେଲେ ଗୋଟେ ଘାଟ ତିଆରି ହେବ ନା। ଆଉ ସେଇ ଘାଟରେ ଏ ଗୁପ୍ତ ଗଙ୍ଗାର ସ୍ରୋତରେ ଏଇଟା ଟିକେ ବନ୍ଦ ହେଇଗଲାଣି। ସେ ସ୍ରୋତରେ ଗୁପ୍ତ ଗଙ୍ଗାକୁ ମାନେ ନିଜ ମସ୍ତକରୁ ଗଙ୍ଗାକୁ ଆବାହନ କରିକି ଏଠି ସ୍ରୋତ କରିକି ଅର୍ଜୁନକୁ ଧରିକି ବାହାରିଲେ। ଯେତେବେଳେ ବାହାରିଲେ, ଜଳ ତ ସେଇଟା ତ ଜଳସ୍ତର ହେଲା ନା, ଜଳସ୍ତର ହେଲା ବେଳୁ ଆମର ଏଠି ଯୋଡ଼େ ଧାର ଯାଇଛି, ତା ନାଁ ହେଲା ଘରଘରି ଖରଖରି। ସେ ନାମରେ ଯାଇକି ଘରଘରି ଖରଖରି ସେ କେମିତି ଗଲେ ନା, ଜଣେ ଗଲା ଆମର ତେଲ ସାଙ୍ଗରେ ମିଶିକି, ଆଉ ଜଣେ ଗଲା ହଳଦୀ ସାଙ୍ଗରେ ମିଶିକି। ସେପଟୁ ଆମର ଯୋଗ ନଦୀ ଆପଣଙ୍କର ଆସୁଛି କେଉଁଠୁ ନା ବରମୁଣ୍ଡାରୁ। ବରମୁଣ୍ଡାରୁ ଗୋଟେ ଅର୍ଜୁନ ଗଛ ଅଛି, ଅରଜୁନ, ସେଠି ଅର୍ଜୁନ ତାରି ଇଏରୁ ଆଣିକି ମାନେ ସେଇ ବି ତିଆରି ହେଲା ସବୁ ସେଇ କାଳେ ସେଇଟା, ନହେଲେ ନଦୀର ସ୍ରୋତ କିଛି ନାହିଁ। ସିଏ ଆସିକି ମିଶିକି ଗଲେ। ତେଲ ହଳଦୀ ନାମରେ ଗୋଟେ ପୋଖରୀ ଆପଣଙ୍କର ଅଛି କେଉଁଠି ନା ଫୁଲେଶ୍ୱରୀ ବୋଲି ଗୋଟେ ମା ବହିଛନ୍ତି, ସେଠି ଅଟକିଲା। ଏଠୁ ଏ ନଦୀ କେମିତି ଯିବ ଏ କଥା ପୁଣି ବିଚାରକୁ ଆଣିଲେ। ସେଇଠୁ ଗୋଟେ ଧାର ଆପଣଙ୍କର ଗଲା କେଉଁଠି ନା ଚାନ୍ଦୁଆ ଧାର ହେଇକି ଗଲା। ସେ ଧାର ଆମର ଆପଣଙ୍କର ଯେଉଁ ଇଏଟା ଏଇ ପୋଖରୀ ପୁଟ ଏପଟେ ଯେଉଁ ଛକ କହୁଛନ୍ତି, ସେ ଚାନ୍ଦୁଆ ନଦୀ, ସେଇ ଯେଉଁ ବ୍ରିଜଟା ହେଇଛି, ବରଗଛ ଗୋଟେ ଥିଲା ସେଇଠି, ଚାନ୍ଦୁଆ ନଦୀ ହେଇକି ସିଏ ଗଲେ। ସିଏ ଯାଇକି ଆପଣଙ୍କର ପାଞ୍ଚ ଗାଁ ବୀରବନ୍ଧ ସେଠି ଗଙ୍ଗୁଆ ନଦୀରେ ମିଶିଲେ। ଗଙ୍ଗୁଆ ନଦୀ ବୋହିଗଲା କାଠୁ ନା ଆମର ଯେଉଁ ନଦୀ ଧଉଳିରୁ ଆସିଛି, ଇଏ ଦୟା ନଦୀ, ସେଠି ଦୟା ଭାର୍ଗବୀ ଏକାଠି ହେଇକି ଯାଇକି ସମୁଦ୍ରରେ ପଡ଼ିଛନ୍ତି। ଏ ସପ୍ତ ନଦୀର ଆଧାରରେ ଖଣ୍ଡଗିରି ଚାରିପଟେ ଖେଳ ଅଛି। ଅରିଜିନାଲ ହିସାବରେ ନାଁ ଦେଇଛନ୍ତି ଶିବ ଖଣ୍ଡଗିରି। ଅରିଜିନାଲ ଶିବ ଏ ଗୁପ୍ତ ଗଙ୍ଗାକୁ ବାହାର କରିଛନ୍ତି ଏବଂ ଅର୍ଜୁନକୁ ନେଇକି ସେ ଯାତ୍ରା ତାଙ୍କର ସମ୍ପାଦନ କରିଛନ୍ତି। ସେଇ କାଳୁ ଏଇ ପାଣିକି ଦେଖିକି କୁଆଡ଼ୁ ଆସିଲା, ଆସ୍ତେ ଆସ୍ତେ ସେ ବନ୍ଦ ହେଇଗଲା, ଛୁଞ୍ଚି ଦାପଣ ଭଳିଆ ସ୍ରୋତ ଅଛି। ଆଉ ସେଇଦିନଠାରୁ ଇଏ ଗୁପ୍ତ ଗଙ୍ଗା ନାମରେ ନାମିତ ହେଇକି ଆଜି ପର୍ଯ୍ୟନ୍ତ ଲୋକ ତାକୁ ଦର୍ଶନ କରୁଛନ୍ତି। ଲେଖିଛି ଚାରି ଜୁଣ ଘୁଞ୍ଚେଇଥିଲେ। କିଏ କହିଲେ? ଆମର ଭକ୍ତ ଭଗବାନ ଯେତେବେଳେ ଖେଳ ହେଲେ, ଇଏ ଯେଉଁ ଇଏକୁ ଆମ ଆପଣଙ୍କର ଯେଉଁ ଗାଁ ଅଛି କେଉଁଠି ସମୁଦ୍ର କୂଳରେ ଜୁଣେଇ, ଏଠି ଚାରି ଜୁଣ ଘୁଞ୍ଚେଇଥିବାରୁ ତା ନାଁ ହେଲା ଜୁଣେଇ। ଏଣୁ କରି ସେତେବେଳେ ଭଗବାନ କହିଲେ, ଭକ୍ତ କହିଲା, ପ୍ରଭୁ ଆପଣ ଯଦି ଭଗବାନ ତାହେଲେ ଜଳରାଶିଟାକୁ ଆପଣ ଏଠୁ ବିଦା କରିଦିଅନ୍ତୁ, କିଛି ଧ୍ୟାନ ଧାରଣା ପାଇଁକି ଏଠିକି ଆସିବେ। ସେ ସତ୍ୟ ଯୁଗରୁ ଭଗବାନ କହିଲେ ଠିକ୍ ଅଛି। ସମୁଦ୍ରକୁ କହିଲେ ଇଏ ସମର୍ପଣ କରି କହିଲେ ତୁମେ ଏଠୁ ଚାରି ଜୁଣ ଘୁଞ୍ଚି ଯାଅ। ଯେଉଁଠି ଆଜି ଆପଣଙ୍କର ଜୁଣେଇ, ଯେଉଁଠି ସମୁଦ୍ର ଶେଷ, ସେଇଠୁ ବାଲି ପୋତିକି କୋଣାର୍କ ଗଠନ ହେଇଛି। ତା ପରଠୁ ବହୁ ମୁନି ଋଷି ଆଇଲେ, ସେ ଯାହା କହିଲେ ମନୁ ଆଇଲେ, ଇକ୍ଷ୍ୱାକୁ ଆଇଲେ, ତାଙ୍କର ବଂଶଧର ଏଠି ଗଠନ କଲେ। ଆମର ଯେଉଁଗୁଡ଼ାକ ଲେଖା ଅଛି ବେଦ ଇଏରେ, ଭଗବତ ଲେଖା ଅଛି, ଏବଂ ବିବସ୍ୱତ ଯୋଗ ପ୍ରୋକ୍ତବାନ ହବମ୍ବେୟ ବିବସ୍ୱାନ ମନୁରୁକ୍ଷାକ ସ୍ୱୟଂ ଚୈବ ବବୃଷିବେ। ଏମାନେ ବିଧି ଅନୁସାରେ ଆସିକି ତାଙ୍କ ବଂଶକୁ ଧାରଣା କରିକି ମନୁ ଋଷିଙ୍କ ଠାରୁ ଆଇଲେ। ନହେଲେ ସତ୍ୟ ଯୁଗରୁ ସ୍ୱୟଂ ଖେଳ ଆରମ୍ଭ ହୋଇଛି। ଏ ଯେଉଁ ଆପଣଙ୍କର କୁମ୍ଭମେଳା ଦେଖୁଛନ୍ତି, ତାପରେ କିଛି ଦିନ ପରେ ସେମିତି ସାଧୁ ଦରକାର କୁମ୍ଭମେଳା କରିବା ପାଇଁ, କାରଣ ଏଠି ଦାନବମାନଙ୍କର ଥିଲା ବହୁତ ଖେଳା ଲୀଳା। ଆପଣଙ୍କର ଏଠି ଦେଖିବେ, ଏଇଠି ପାହାଡ଼ ଗୋଟେ ଦେଖାହେଉଛି, ତା ନାଁ ହେଲା ତାଡ଼କୀ ପାହାଡ଼। ସେଠି ସେମାନେ ବଂଶଧର ଗଠନ କରି ଏଠି ଆସିକି ଯାଗଯଜ୍ଞ ମାରା କରୁଥିଲେ ବୋଲି ଏ ଆପଣଙ୍କର ପୂର୍ବ ପଟେ ଗାଁ ଜାଗମରା, ସିଏ ବିଶ୍ୱାମିତ୍ର ଆଉ ରାମଚନ୍ଦ୍ରଙ୍କୁ ଆଣିକି ଏଠି ସ୍ୱୟଂ ଯଜ୍ଞ ଏବଂ କୁମ୍ଭମେଳା ଆରମ୍ଭ କରିକି ଖେଳାଲୀଳାଟାକୁ ମାନେ ସ୍ଥାପନ କରିବାକୁ ସେଇ ଦିନଠୁ ରହିଛି। ନହେଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.